ନମସ୍କାର, ବର୍ତ୍ତମାନ ସମୟର 10ଟି ବଡ଼ ଖବର। ଚଳଚଞ୍ଚଳ ତାରିଣୀଙ୍କର ପୀଠ। ଆଜିଠାରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ଚୈତ୍ର ଯାତ୍ରା। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲିଠୁ କମିବ ତାତି, କାହିଁକିନା ଆସୁଛି କାଳ ବୈଶାଖୀ। ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେବ କାଳବୈଶାଖୀ। ଦିନ ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ କମିପାରେ। ରାଜ୍ୟରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ପ୍ରକୋପ କିଛି ସ୍ଥାନରେ ହାଲୁକା କମିବ। ମାତ୍ର ବୌଦ୍ଧରେ ଗତକାଲି ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ବରଗଡ଼ରେ 42, ଅନୁଗୁଳରେ 40.7, ମାଲକାନଗିରିରେ 40.2 ଡିଗ୍ରୀ ରେକର୍ଡ ହୋଇଥିଲା। ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ଏତଲା। ସତ୍ୟବାଦୀ ଥାନାରେ ଏତଲା ଦେଲେ ତ୍ରିଲୋଚନ ରଥ ନାମକ ଜନୈକ ବ୍ୟକ୍ତି। ସଭା ମଞ୍ଚରେ ଖୋଲାଖୋଲି ତାଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିବାରୁ ଏତଲା। 24ରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। 9 ଦଫା ଦାବି ନେଇ ଏହି ଧର୍ମଘଟ ଡାକରା ଦେଇଛନ୍ତି United Forum of Bank Union। ଆଜି ପୁତିନ ଟ୍ରମ୍ପଙ୍କ ହେବ ଆଲୋଚନା। 3 ବର୍ଷ ଧରି ଜାରି ରହିଥିବା ଯୁଦ୍ଧରେ ଆଜି ଲାଗିପାରେ ବିରାମ। ଯୁଦ୍ଧକୁ ସବୁଦିନ ଲାଗି ବନ୍ଦ କରିବାକୁ ଆଜି ଆମେରିକା ଓ ରୁଷ ମଧ୍ୟରେ ହେବ ଆଲୋଚନା। ପୂର୍ବରୁ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ନେଇ ସିଦ୍ଧାନ୍ତପୂର୍ଣ୍ଣ ସହମତି ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ମଧ୍ୟ ଯୁଦ୍ଧ ବନ୍ଦ କରିବାକୁ ସହମତି ପ୍ରକାଶ କରିଛନ୍ତି। ରାଜ୍ୟରେ ବଢୁଛି ଏଚ୍ଆଇଭି ଆକ୍ରାନ୍ତ ସଂଖ୍ୟା। ଗୃହରେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ପ୍ରଶ୍ନର ଲିଖିତ ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ଗାଜାରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲରେ ଏୟାର ଷ୍ଟ୍ରାଇକ୍ରେ 20 ଜଣଙ୍କର ମୃତ୍ୟୁ। ପାଲେଷ୍ଟାଇନ ନାଗରିକ ରହୁଥିବା ଶରଣାର୍ଥୀ କ୍ୟାମ୍ପ ଓ ସ୍କୁଲ ଉପରେ ଆକ୍ରମଣ। ଆସନ୍ତାକାଲି ପୃଥିବୀରେ ପହଞ୍ଚିବେ ସୁନୀତା ୱିଲିୟମ୍ସ। ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଦୀର୍ଘ 9 ମାସ ମହାକାଶରେ କାଟିବା ପରେ ମାଟିକୁ ଛୁଇଁବେ ସର୍ବଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା। ଆମେରିକାର ଫ୍ଲୋରିଡା ତଟରେ ମହାକାଶରୁ ସମୁଦ୍ରରେ ଓହ୍ଲାଇବେ। ଭେଟରାନ ନେତାଙ୍କ ପରଲୋକରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିଲା ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର। ପୁଷ୍ପମାଲା ଦେଇ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ପଞ୍ଚଭୂତରେ ବିଲୀନ ହେବେ ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ପୁରୀ ସ୍ୱର୍ଗଦ୍ୱାରରେ ଦେବେନ୍ଦ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ନିଆଗଲା ପାର୍ଥିବ ଶରୀର। ଶେଷ ଯାତ୍ରାରେ ସାମିଲ ହେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।